ଆଜି ବିଜୁବାବୁଙ୍କୁ ନେଇକି ଅନେକ ଆଲୋଚନା ହେଉଥିଲା। ତାରାବାବୁ, ଆପଣ ମଧ୍ୟ ସେଠି ଭାଗ ନେଇଥିଲେ, ବହୁତ କଥା କହିଲେ। ଟିକେ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହିଁବି, କେମିତି କେବେ ଭେଟିଛନ୍ତି, କ'ଣ କଥା ହେଇଛନ୍ତି, କେମିତି ଆପଣ ତାଙ୍କୁ ଜାଣିଛନ୍ତି?
ବିଜୁବାବୁ କୋରାପୁଟ ଜିଲ୍ଲାକୁ ଯେତେବେଳେ ଯାଉଥିଲେ, ମୁଁ ତ ପୋଲିସରେ ନଥିଲି, ଯାଉଥିଲେ, ମୁଁ ତାଙ୍କ ସାଙ୍ଗରେ ବୁଲୁଥିଲି।
କେତେ ବୟସ ହେଇଥିଲା ଆପଣଙ୍କୁ ସେତେବେଳେ?
ମୋ ସେତେବେଳେ 18, 17, 18, 19 ବର୍ଷ ହେଇଥିଲା। ଏବଂ ଯେତେବେଳେ ମୁଁ ପୋଲିସର ସଭାପତି ଥିଲି, ବିଜୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ମୋର ବହୁତ ପ୍ରୋଗ୍ରାମକୁ ସେ ଯାଇଛନ୍ତି ଏବଂ ସେ ମୋତେ ବହୁତ, ମୁଁ ଭାରି ଦାବି କରିଥିଲି। ବିଜୁବାବୁଙ୍କ ପିରିୟଡ଼ରେ ମୁଁ ଆର୍ଟିକଲ 311ରେ ଡିସମିସ୍ ବି ହେଇଛି, ଚାକିରିରୁ ବରଖାସ୍ତ ବି ମୋତେ କରିଛନ୍ତି ସେ। କିନ୍ତୁ ମୁଁ ତାଙ୍କୁ ଭଲପାଏ, ସେ ମୋତେ ବହୁତ ଆଶୀର୍ବାଦ କରିଛନ୍ତି, ବହୁତ ଆଶୀର୍ବାଦ କରିଛନ୍ତି।
ଆପଣଙ୍କ ଉପରେ ଆକ୍ସନ ନେଲେ, ତାପରେ ବି ଆପଣ ଭଲ ପାଉଥିଲେ ତାଙ୍କୁ?
ହଁ, ମୋତେ ଡିସମିସ୍ କରିଦେଇଥିଲେ। ମୁଁ ତାଙ୍କୁ ତଥାପି ମୁଁ ତାଙ୍କ ସହିତ ମିଶେ ଆଉ ଭଲ ପାଇଥିଲେ ମୋତେ, ସେ ବହୁତ ଭଲ ବି ପାଉଥିଲେ।
କେମିତି କ'ଣ ବ୍ୟକ୍ତିଗତ ସମ୍ପର୍କ ଥିଲା, କେମିତି ଆପଣ?
ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା, ବହୁତ ଭଲ ଥିଲା ଏବଂ ବହୁତ ଫଟୋ ଅଛି ତାଙ୍କର, ବିଜୁବାବୁଙ୍କ ସହିତ ମୋର ବହୁତ ଫଟୋ ଉଠିଛି ମିଟିଂ ଫିଟିଂରେ।
ଚାକିରି ଥିବା ସମୟରେ?
ଚାକିରି ଥିବା ସମୟରେ। ଏବଂ ମୋତେ କୋରାପୁଟର ଟିକେଟ୍ ଦେବା ପାଇଁ ବି ସେ ଡାକିଥିଲେ।
ସେତେବେଳଠୁ ଆପଣଙ୍କୁ ଡାକିଥିଲେ ରାଜନୀତି ଆସିବା ଲାଗି?
ଆସିଥିଲେ ଏବଂ ବିଧାନସଭାରେ ତତ୍କାଳୀନ ଜଣେ ମନ୍ତ୍ରୀ ମୋ ବିରୁଦ୍ଧରେ ବହୁତ କହିଲେ, ବହୁତ ଆଲୋଚନା କଲେ। କଲା ଭିତରେ ସେ କହିଲେ ଯେ ଗୋଟେ ସମୟ ଆସିବ, ସେ ଗୃହର ସଭ୍ୟ ହେବ। ବସ୍, ବିଜୁବାବୁଙ୍କର ଅନେକ କଥା ସ୍ମୃତି ରହିଛି ଏବଂ ବିଜୁବାବୁଙ୍କ ଉପରେ ଯେଉଁପରି ଭାବରେ ଲାଞ୍ଛନା ଦେଇଛନ୍ତି, କୌଣସି ଓଡ଼ିଆ ମର୍ଦ୍ଦ ପୁଅ ଟଲରେଟ୍ କରିବନି, କୌଣସି ଓଡ଼ିଆ ମର୍ଦ୍ଦ ପୁଅ ଟଲରେଟ୍ କରିବନି, ଲଢ଼େଇ କରିବ।
ଆପଣ ଏ ପ୍ରସଙ୍ଗକୁ ଆହୁରି ମଧ୍ୟ ଶାଣିତ
ଏହାକୁ ଏବେ ବି ମୁଁ ବଜେଟ୍ ଭାଷଣରେ କହୁଥିଲି ସେ କଥା। ବିଜୁବାବୁଙ୍କ ବିରୁଦ୍ଧରେ ଯିଏ କହିବ, ଯଦି ବାସ୍ତବିକ ଓଡ଼ିଆ ମର୍ଦ୍ଦ ପୁଅ ହେଇଥିବ, କେବେ ଟଲରେଟ୍ କରିବନି।